ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଶାସନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ପାତ୍ରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ଯାହାକୁ ନେଇ ପରିଚାଳନା କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଦାବି ଦିଆଯାଇଛି।
ଆମର ହେଡ୍ ଦିଦି ମାନେ ପ୍ରତିଦିନ ଦିନ 10ଟା 15, 10ଟା 20, 10:30 ବେଳେ ସ୍କୁଲ ଆସନ୍ତି। ଆମର କମିଟି ମେମ୍ବର ମାନେ ମୋତେ କହିଲେ ଯେ ଦିଦି ଏରକ ଆସୁଛନ୍ତି, କିଛି କରିବା। ସୋମବାର ଦିନ, ଗତ ସୋମବାର ଦିନ ଦିଦି ଆସିଲେ 10:30 ବେଳକୁ। ଯେତେବେଳେ ସ୍କୁଲ ଆସେ, ଦିଦି ଆସିନାହାନ୍ତି। ସାର୍ ପଚାରିନି ଅଲଗା ସାର୍, ଦିଦି ଆସୁନାହିଁ, ଆସିବେନି କି, ପ୍ରାୟ ଛୁଟିରେ ଅଛନ୍ତି। ତାପରେ ମୋତେ 11ଟା ବେଳେ ଦିଦି ଫୋନ୍ କଲେ ଯେ ମୁଁ ସ୍କୁଲ ଆସିଛି। ଗଲା ମଙ୍ଗଳବାର ଦିନ ଦିଦି ଆସିକି ପ୍ରେଜେଣ୍ଟ ପକେଇ ଦେଇକି, ମୁଁ 11ଟା ବେଳକୁ ଆସିଲା ବେଳକୁ ଦିଦି ପ୍ରେଜେଣ୍ଟ ପଡ଼ିଛି ସ୍କୁଲର, କିନ୍ତୁ ଦିଦି ନାହିଁ। ମୁଁ ଗତ ସୋମବାର ଦିନ କଲେକ୍ଟର ଆସିଥିଲେ ବସ୍ତା, ସେଇଠି ଯାଇକି ଆପ୍ଲିକେସନ, ଆମେ କମିଟି ମେମ୍ବର ମାନେ ଯାଇକି ଆପ୍ଲିକେସନ ଦେଇଛୁ। ହଁ, ଦେଇଛେ। ସିଏ କହିଲେ ଯେ ଏ କଥାର ଯାଞ୍ଚ କରାଯିବ, କିନ୍ତୁ ଆଜି 4 ଦିନ ହେଲା କିଛି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ହେଇନାହିଁ।
ଆଜି ଦିଦି ଆସିଛନ୍ତି?
ଗୋଟେ ଆଇଲେ। ଗୋଟେ ନମିତା ପାତ୍ର।
ଆଜି ଦିଦି
ମିନତି ପାତ୍ର ଆଜି ଗୋଟେ ବେଳେ ଆଇଲେ। ଦିଦିଙ୍କ ନାମ ମିନତି ପାତ୍ର। ଆଜି ଗୋଟେ ବେଳେ ଆଇଲେ।
ସୂଚନା ଅନୁଯାୟୀ, ଦାଣ୍ଡି ଶାସନ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ଗତ 2022 ମସିହାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ମିନତୀ ପାତ୍ର ସ୍କୁଲକୁ ଆସିଥିଲେ। ଶ୍ରୀମତୀ ପାତ୍ର ସ୍କୁଲକୁ ଆସିବାଠାରୁ ସ୍କୁଲରେ ପ୍ରତ୍ୟେକ ଦିନ ଅବ୍ୟବସ୍ଥା ଲାଗି ରହିଛି। ଅନେକ ସମୟରେ ସ୍କୁଲ ଖୋଲାଯିବାରେ ବିଳମ୍ବ ହେଉଥିବା ବେଳେ ରାସ୍ତା କଡ଼ରେ ସ୍କୁଲଟି ଥିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ସମ୍ମୁଖରେ ଛିଡ଼ା ହୋଇ ରହୁଛନ୍ତି। ଫଳରେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ସ୍କୁଲ ଛୁଟି ସମୟ 4ଟା ବେଳେ ହୋଇଥିବା ବେଳେ ଏହାର ବହୁ ପୂର୍ବରୁ ସ୍କୁଲ ଛୁଟି ହେଉଥିବା ଅଭିଯୋଗ ହୋଇଛି। ତା ସହିତ ଶିକ୍ଷୟିତ୍ରୀ ଜଣକ ସ୍କୁଲରେ ଦୁଇ ଜଣ ସହକାରୀ ଶିକ୍ଷକ ଥିବା ସତ୍ତ୍ୱେ କାହାରିକୁ ନ ଜଣାଇ ଛୁଟିରେ ରହିବା ଇତ୍ୟାଦି ଅଭିଯୋଗ ହୋଇଛି।
ଆଜ୍ଞା, ଏଠି ଆମର ସ୍କୁଲରେ ବହୁତ ପ୍ରୋବ୍ଲେମ୍ ହେଉଛି। ହେଡ଼୍ ଦିଦି ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ଆଉ ଆସିବେ ବହୁତ ଲେଟ୍ରେ ଆସିବେ। ଆଉ ଏଠି ଆସିଲା ବେଳକୁ 10ଟା 15, 10ଟା 20 ହେଇଯାଉଛି କେତେ ଦିନ ଆସିବା ପାଇଁ। ଆମେ କମ୍ପ୍ଲେନ୍ କରିଥିଲୁ ଆଉ ଆମର ସ୍କୁଲର ସଭାପତିକି ଆମେ କହିଥିଲୁ, ସିଏ ବି କମ୍ପ୍ଲେନ୍ ଯାଇକି କରେଇଥିଲେ। କରିବା ହେତୁ ଏଠି ରାସ୍ତା ପାଖରେ, କାହିଁକିନା ଗାଡ଼ି ମଟର ସଦାବେଳେ ଯିବା ଆସିବା କରୁଛି। ଛୁଆମାନେ କୁନି କୁନି ଛୁଆମାନେ, ସେମାନେ ରାସ୍ତାକୁ କିଏ ଚାଲି ଯାଉଛନ୍ତି, କିଏ ଜାଣିପାରୁନାହାନ୍ତି। ଆଉ ଆଜି କାଲି ଗୋଟେ ଛୁଆ ଗୋଟେ ଆକ୍ସିଡେଣ୍ଟ ହେଇଯିବ, କିଏ ସେଟା ଦାୟୀ ନେବ? କିଏ ନେବ ଦାୟୀ ସେଟା? ସେଇଥିପାଇଁ ଆମେ ଦିଦି ଆମର ଇଏକୁ ସଭାପତିକି ଜଣେଇଥିଲୁ ଯେ ଏଠକୁ
କେତେ କେତେ ଲେଟ୍ କରନ୍ତି?
ଲେଟ୍ ଆଜି ତ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଆସିଲେ ଗୋଟେ ବେଳେ ଆସିଲେ, ଗୋଟେ ବେଳେ ଆସିଲେ ଆଜି।
ଆମର ହେଡମାଷ୍ଟର ଆସୁଛନ୍ତି କେଦିନ ଦିନ ଦିଦି।
କଣ କରନ୍ତି?
ତାଙ୍କ ପାଖରେ ଚାବିକାଠି ରୁହେ। ଆଉ ଛୁଆମାନେ ଆସିକି ଗେଟ୍ ପାଖରେ ଠିଆ ହେଇଥିବେ, ସଡ଼କରେ ଘୁରୁଥିବେ, ପୋଖରୀ ଆଡ଼େ ଘୁରୁଥିବେ, କିନ୍ତୁ ହେଡମାଷ୍ଟର ଆସନ୍ତି 10:30 ପରେ ଆସନ୍ତି। ଏରକମ ବହୁତ ଦିନ ଧରି ତାର ଚାଲିଛି, ସବୁଦିନ ଏରକମ ଚାଲେ। 4ଟା ହେଇନଥିବ, ଛୁଟି କରି ପଳେଇଯିବେ। ମୁଁ ଏଠି ବଜାର ଉପରେ 100ରୁ 100 ଦିନ ମୁଁ ସବୁବେଳେ ରୁହେ, କିନ୍ତୁ ସବୁବେଳେ ଦେଖେ। ମୁଁ ସେକ୍ରେଟାରୀ କୁହେ, ଆମର ବହୁ ଜଣ ଅଛନ୍ତି କମିଟି ମେମ୍ବର, ମାନେ ମେମ୍ବର, ତାଙ୍କୁ ଯାଇକି ବିରକ୍ତ ହୁଏ, ତୁମେ ଯାଉନ, ଯାଇକି ସାର୍କୁ କହୁନ, ଏଇଟା କିସ ହଉଛି?
ଏପରିକି ଗତ ମଙ୍ଗଳବାର ଦିନ ଶିକ୍ଷୟିତ୍ରୀ ଜଣକ ସ୍କୁଲକୁ ଆସି ନିଜର ଦେହ ଅସୁସ୍ଥ ହେବାରୁ 2 ଦିନ ପାଇଁ ଛୁଟି ନେଇଥିବା କହୁଥିବା ବେଳେ ସେଭଳି କୌଣସି ରେକର୍ଡ କିମ୍ବା ଦରଖାସ୍ତ ଦେଖାଇ ପାରିନଥିଲେ। ଛୁଟିରେ ଥିବା ଅବସ୍ଥାରେ ଗୁରୁବାର ଦିନ ହଠାତ୍ ସ୍କୁଲକୁ ଦିନ 12ଟା ସମୟରେ ଆସିଥିବା ବେଳେ ଗଣମାଧ୍ୟମକ ପ୍ରଶ୍ନର ଉତ୍ତରରେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ, ସେ ନିର୍ଦ୍ଦୋଷ, ସେ କୌଣସି ଭୁଲ କରିନଥିବା କଥା କହିଛନ୍ତି।
କୁମାରୀ ଶୁଭଶ୍ରୀ ଭକ୍ତା।
କିଏ ଶ୍ରେଣୀର ପାଠ ପଢୁଛୁ?
ପଞ୍ଚମ ଶ୍ରେଣୀରେ।
ପଞ୍ଚମ ଶ୍ରେଣୀ। ଆଜି ପରୀକ୍ଷା ଥିଲା?
ହଁ।
ହଁ।
କିସ ପରୀକ୍ଷା ଥିଲା ଆଜି?
ଆଜି କିସ ପରୀକ୍ଷା ଥିଲା?
ଆଜି ହଉଛି ଗଣିତ ଓ ଇଂରାଜୀ।
ପରୀକ୍ଷା ସରିଗଲା?
ଖାଲି ଗଣିତ ସରିଛି।
ଏଇ ଯେ ଆଜି ତୁମର ସ୍କୁଲର ଯିଏ ଦିଦି କେତେବେଳେ ଆସିଲେ, ହେଡ ଦିଦି?
12:30 ବା 11ଟା।
12:30 ବେଳେ।
କୁମାରୀ ସୁଚିସ୍ମିତା ଧଳ।
କିଏ ସ୍କୁଲର ପାଠ?
ଦାଣ୍ଡି ଶାସନ ପ୍ରାଥମିକ ବିଦ୍ୟାଳୟ।
ସ୍କୁଲକୁ ଡେଲି ଆସନ୍ତି?
ହଁ।
କୋଉ ଶ୍ରେଣୀରେ ପଢୁଛି?
ପଞ୍ଚମ।
ଏ ତୁମ ସ୍କୁଲର ଯେ ସାର୍ ମାନେ, ଦିଦି ମାନେ ସବୁ, ଦିଦି କେତେବେଳେ ଆସନ୍ତି?
ଦିଦି, ଆମର ହେଡ୍ ଦିଦି 2 ଦିନ ହେଲା ଆସିନଥିଲେ। ତାଙ୍କର ଅସୁବିଧା ଥିବାରୁ 2 ଦିନ ହେଲା ଆସିନଥିଲେ। ଆଉ ସାର୍ ଦିଦି ମାନେ ବେଣୁସୁ ଆସନ୍ତି, ଆଉ ହେଡ୍ ଦିଦି ଦିନେ ଦିନେ ବେଣୁସୁ ଆସନ୍ତି, ଆଉ ଦିନେ ଦିନେ ବି ଡେରିରେ ଆସନ୍ତି।
ଡେରିରେ ଆସନ୍ତି।
ଆଜି ଦିଦି କେତେବେଳେ ଆଇଲେ?
ଦିଦି ଆଜି 12ଟା।
12ଟା ଲାଗିଛି?
12ଟା କି 12:30।
ସ୍କୁଲର ପରିଚାଳନା କମିଟି ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏପରି କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। Bureau report, Kalinga Today Live.